ଗୋଟିଏ ମା ଠାରୁ ଜନ୍ମ ନେଇଛେ। ତୋର ତ ମୋର ତ ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି ମିଛ ବାହାନା କରିବା ସିନା, ହେଲେ କେହି କାହାରିକୁ ଭୁଲି ପାରିବାନି ରେ, କେହି କାହାରିକୁ ଭୁଲି ପାରିବାନି ଆମେ।
ଏ ରଜ ଛାତିରୁ ସିନା କ୍ଷୀର ଦେଇକି, ହେଲେ ସ୍ନେହ ମମତାରେ କେବେ ଊଣା କରିନି। କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଗଡୁଛି? କି ଦୋଷ ମୁଁ ତୋ ପାଖରେ କରିଛି? ହଁ।
ହଁ, ତୁ ଦୋଷ କରିଛୁ, ଏଟା ତୁ ନୁହଁ ତମେ ସମସ୍ତେ ଦୋଷ କରିଛ। ଆଉ ତମମାନଙ୍କ ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଶଙ୍କରା ଭଲ ତା ଭାଇକି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ।
ହଁ,
ସକାଳେ ସଞ୍ଜରେ ଲୋକମାନେ ଘର ଆଗରେ ଧାଡ଼ି ବାନ୍ଧିବେ।
ହେଇକି ଅନେଇଲୁ, ସବୁବେଳେ ଗୋଡ଼ ତଳେ ଗୋଡ଼ ରଖିକି ବସିଥିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଜୋକରିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ସତ କହୁଛୁ ସତିଆ, ଗଛରେ ଯଦି ଡେଣା ଥାନ୍ତା ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା। ଚଢ଼େଇମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରିଥାନ୍ତେ। ହେଲେ ମୋର ତ ଡେଣା ନାହିଁ।
ହେଲେ ସିଏ କଣ ଆଉ ବସାକୁ ଫେରିବ କି?
ଆଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଉଡ଼ି ଯାଇଛି।
ଉଡ଼ିଗଲା ଯଦି ଉଡ଼ିଗଲା, ତମେ ଆଉ କାନ୍ଦନି, ମନକୁ ବୁଝାଇ।
ବୁଝାଇବାର ଚେଷ୍ଟା କରୁଛି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡା ପରା ଅପଲକ ଆଖି ରହିଛି। ଆମେ ଗରିବ ଲୋକ ପରା, ସମୟର ଚାବୁକ